ବିଧାନସଭା ଆସନ୍ତା 18 ତାରିଖ ଦିନ ଆରମ୍ଭ ହେବ। ମାନବ ରାଜ୍ୟପାଳ ସେଇଦିନ ତାଙ୍କ ଦୀକ୍ଷାନ୍ତ ଭାଷଣ ଦେବେ। 25 ତାରିଖ ଦିନ,
ସାର୍, 22ରେ ବଜେଟ୍।
ହଁ ସରି, 22 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କର ବଜେଟ୍ ବିଧାନସଭାରେ ଉପସ୍ଥାପନ କରିବେ ଏବଂ ମାର୍ଚ୍ଚ 30 ତାରିଖ ଦିନ, 31 ତାରିଖ ଦିନ ଏପ୍ରୋପ୍ରିଏସନ୍ ବିଲ୍ ହେବ। ଇଏ 30 ଦିନିଆ ବିଧାନସଭା କମ୍ପ୍ଲିଟଲି ଯଥାରୀତି ବିଧାନସଭା ଚାଲିବ। କୋଭିଡ଼ ଯୋଗୁଁ ରାଜ୍ୟ ସରକାର ବର୍ତ୍ତମାନ କୋଭିଡ଼ର ରେଷ୍ଟ୍ରିକ୍ସନ୍ ରଖିଛନ୍ତି, କିନ୍ତୁ କିଛି ରିଲାକ୍ସେସନ୍ ଦିଆହେଇଛି। ତେଣୁ ଆମେ କୋଭିଡ଼ ଯୋଗୁଁ ଆମର ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବୁ। ମାସ୍କ ପିନ୍ଧିକି ବିଧାୟକମାନେ ଆସିବେ। ଡେଇଲି ବିଧାନସଭା ବାହାରେ ଭିତରେ ସାନିଟାଇଜେସନ୍ ହେବ। ବିନା ମାସ୍କରେ କିଏ ଭିତରକୁ ଆସିପାରିବେନି। ଆମର କ୍ୟାଲେଣ୍ଡର ଅନୁସାରେ ଯେଉଁ ପ୍ରୋଗ୍ରାମ ଦିଆହେଇଛି, ଷ୍ଟାର କୋଶ୍ଚିନ୍, ଆନସାର କୋଶ୍ଚିନ୍ ସବୁ ରହିବ।
ସାର୍, ସମୟ ସୀମାଟା କେତେ ରହିବ? ଯେମିତି ଥିଲା 10ଟାରୁ 1, ସେଇଟା ଫୁଲ୍ ରହିବ ନା କ'ଣ ତାର ସେଟା?
ବର୍ତ୍ତମାନ ଲୋକସଭାଟା ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ସକାଳ ଓଳି ରାଜ୍ୟସଭା ହେଉଛି, ଉପରଓଳି ଲୋକସଭା ହେଉଛି।
ଆଜ୍ଞା।
ମୁଁ ସର୍ବଦଳୀୟ ବୈଠକ ଡାକୁଛି। ସେ ବୈଠକରେ ଆମେ ବସିକି ନିଷ୍ପତ୍ତି କରିବୁ କେତେ ସମୟ ଆମେ ବସିବୁ, ସେ ଅନୁସାରେ ଆଲୋଚନା କରିବୁ।
କେବେ ଡାକିବେ ସର୍ବଦଳୀୟ?
ଏଇ ସର୍ଟଲି।
ସାର୍।
ତାରିଖ ସାର୍ ଫିକ୍ସ ହେଇନି ସାର୍? କେବେ ତାରିଖ ଡାକିବେ ସେ ତାରିଖ ଡେଟ୍?
ନିଷ୍ପତ୍ତି କରିନି ସମସ୍ତ।
ସାର୍, କିନ୍ତୁ ଯେହେତୁ କୋଭିଡ଼ କଟକଣା ସରକାର ଉଠେଇ ନାହାନ୍ତି, ଯେମିତି ବିଧାନସଭା ଚାଲିଥିଲା 10:30ରୁ 12ଟା, ସେପଟେ 3ଟାରୁ 5ଟା, ସେଇ ସମୟ ସୀମା ରହିବ ନା ପ୍ରଶ୍ନକାଳ ଡିମାଣ୍ଡ କରାଯାଇଥିଲା, ପ୍ରଶ୍ନକାଳ ରଖିବା ପାଇଁ ଡିମାଣ୍ଡ କରାଯାଉଛି, ସେଇଟା କିଛି ଡିମାଣ୍ଡ ରଖାଯିବ ବୋଲି କିଛି ନୀତିଗତ ନିଷ୍ପତ୍ତି ନେଇଛି?
ନାଇଁ ନାଇଁ, ଅଧିକ ସମୟରେ ହେଇପାରେ।
ହୁଁ।
ତେଣୁ ମାନ୍ୟବର ବିଧାୟକମାନଙ୍କ ସହିତ କଥା ହେଇକରି, ବିରୋଧୀ ଦଳ ନେତା ଆଉ ଆମ ଦଳର ନେତାଙ୍କ ସହିତ କଥାବାର୍ତ୍ତା, ସରକାର ଦଳର ନେତାଙ୍କ ସହିତ କଥାବାର୍ତ୍ତା କରିକି ଫାଇନାଲ୍ କରାହେବ।
ହୁଁ। କେତେ ସମୟ ବଢ଼ିବ ନା କେତେ ସମୟ ସାର୍ ବଢ଼ିବାର କାର୍ଯ୍ୟକ୍ରମ ହେବ?
ନାଇଁ, ସେମିତି କିଛି ନିଷ୍ପତ୍ତି ହେଇନି। ସର୍ବଦଳୀୟ ବୈଠକ ହେଲା ପରେ ନିଷ୍ପତ୍ତି ହେବ।
ସାର୍, ଏଥର ତ କୋଭିଡ ଟେଷ୍ଟ ବାଧ୍ୟତାମୂଳକ ନୁହେଁ?
ନାଇଁ, କୋଭିଡ଼ ଟେଷ୍ଟ ବର୍ତ୍ତମାନ ହେବ ନାହିଁ। କିନ୍ତୁ ଆମେ ଯେଉଁମାନେ ବିଧାନସଭାକୁ ଆସିବେ, ଗେଟ୍ ପାଖରେ ଯେଉଁ ଚେକିଂ ହେବ, ଯଦି କୌଣସି ପ୍ରକାର କୋଭିଡ଼ ସିମ୍ପଟମ୍ ଦେଖାଯିବ, ଆଣ୍ଟିଜେନ୍ ଟେଷ୍ଟ କରିକି ତ ଛଡ଼େଇବୁ।
ଯଦି ଟେମ୍ପରେଚର ମପାଯିବ, ଯଦି କିଛି ସିମ୍ପଟମ୍ ଦେଖାଗଲା,
ହଁ, ଆଣ୍ଟିଜେନ୍ ସିମ୍ପଟମ୍ ଦେଖେଇଲେ ତ ଆଣ୍ଟିଜେନ୍ ଟେଷ୍ଟ ହେବ।
ସେମାନଙ୍କୁ କ'ଣ କରାଯିବ ସାର୍?
ଆଉ
ଆଣ୍ଟିଜେନ୍ ଟେଷ୍ଟ ହେବ।
ସାର୍, ତାହେଲେ ଖବର ସାର୍, ଯେଉଁ କୋଟିଆକୁ ନେଇକି ଯେଉଁ ହାଉସ୍ କମିଟି ହେଇଥିଲା, ବର୍ତ୍ତମାନ କୋଟିଆରେ ଦେଖିବେ ଯଦି ନିର୍ବାଚନ ମଧ୍ୟ ସେପଟେ ଆରମ୍ଭ ହେଉଛି ଆଜି।
ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତି ଦିଆଯାଇଛି, ପ୍ରାର୍ଥୀ ବି ଦେଇଛନ୍ତି।
ଦିଆହେଇଛି, ପ୍ରାର୍ଥୀ ବି ହେଇଛନ୍ତି। କେମିତି ତାକୁ ହାଉସ୍ କମିଟି ତାର କ'ଣ ତଦାରଖ କରିଥିଲା, କ'ଣ ତାର ଷ୍ଟାଟସ୍ କ'ଣ ବର୍ତ୍ତମାନ, ଆଗକୁ କ'ଣ ସାର୍ ଆପଣମାନେ ପଦକ୍ଷେପ ନେବେ?
ରାଜସ୍ୱ ବିଭାଗ ସେ ଉପରେ ଆଲୋଚନା କରୁଛି। ଗତକାଲି ରାଜସ୍ୱ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ପଡ଼ିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତା ଉପରେ ଆଲୋଚନା କରୁଛନ୍ତି। ତେଣୁ ସରକାର ସେ ଉପରେ ଚିନ୍ତିତ।
ଆପଣ ସାର୍ କମିଟି କ'ଣ ପଠେଇବେ?
ସାର୍ ଯେହେତୁ
ନାଇଁ, କମିଟି ଆମର ପଠାଇବା ନ ପଠାଇବା ବର୍ତ୍ତମାନ କିଛି ନିଷ୍ପତ୍ତି ହେଇନି। କିନ୍ତୁ ରାଜ୍ୟ ସରକାର is very serious thinking regarding the matter.
Sir, ବର୍ତ୍ତମାନ ଯେହେତୁ ଆପଣ ଯାହା କହିଲେ ଲୋକସଭା ଏବଂ ରାଜ୍ୟସଭା ଉଭୟ ସକାଳ ସନ୍ଧ୍ୟାବେଳେ ହେଉଛି, ତେଣୁ ଆମର ମଧ୍ୟ ଏଠି ସେଇଭଳିଆ ପରିସ୍ଥିତି ରହିଛି।
ନାଇଁ, ସେଠି ଲୋକସଭା ରାଜ୍ୟସଭାର ସଂଖ୍ୟା ବହୁତ ହେବା ହେତୁ ହୁଏତ କୋଭିଡ଼କୁ ଭୟ କରିକି, ଦିଲ୍ଲୀରେ ଆହୁରି କୋଭିଡ଼ଟା ଭୟଙ୍କର ଥିବା ହେତୁ ହୁଏତ ଏହା କରିଥାଇପାରନ୍ତି। ଆମର କ'ଣ କରାଯିବ ବର୍ତ୍ତମାନ ସୁଦ୍ଧା, କେତେ ସମୟ ବସିବୁ, କ'ଣ ବସିବୁ ଚିନ୍ତା କରିନୁ। ସେଇଟା ସର୍ବଦଳୀୟ ବୈଠକ ବସାଇଲା ପରେ ଚିନ୍ତା ହେବ।
ସେ ତ ସାର୍ ନିଷ୍ପତ୍ତି, କିନ୍ତୁ ଆପଣ ବିଧାନସଭା ସଚିବାଳୟ ପକ୍ଷରୁ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ସୁଦ୍ଧା?
ନାଇଁ, ସଚିବାଳୟ ପକ୍ଷରୁ କିଛି ନିଷ୍ପତ୍ତି ହେଇନି।
ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି
ଟାଇମିଂ ଉପରେ କିଛି ନିଷ୍ପତ୍ତି ଡିପେଣ୍ଡସ୍ ଅନ୍ the ସର୍ବଦଳୀୟ କମିଟି।
ଯେ ପ୍ରଶ୍ନକାଳ ରହିବ ସାର୍?
ପ୍ରଶ୍ନକାଳ ତ ଆମର ଟାଇମ୍ ଟେବୁଲରେ ଅଛି।
ଆମ ଟାଇମ୍ ଟେବୁଲରେ ଏବେ ମଧ୍ୟ ଅଛି ବର୍ତ୍ତମାନ।
ସେଟା ଥିଲା ଗତ ଥର, ସବୁଥର ରହୁଛି। ଏଥର କ'ଣ କରିବେ ସାର୍?
ବର୍ତ୍ତମାନ ମଧ୍ୟ ଅଛି।
ସେଇ କୋଭିଡ କଟକଣା ଭିତରେ ଯୋଉ 2 5 ଘଣ୍ଟା ଚାଲୁଥିଲା, ସେ ଚାଲିବ ନା ସାର୍?
ନାଇଁ, ସେ କଥା ନିଷ୍ପତ୍ତି କିଛି ହେଇନି, କିନ୍ତୁ ପ୍ରଶ୍ନକାଳ ଅଛି, ଟାଇମ୍ ଟେବୁଲ୍ ରହିଛି।
କୋଉଦିନ ସର୍ବଦଳ ଡେଟ୍ ଫିକ୍ସ ହେଲା ନା କରିନାହାନ୍ତି?
ନାଇଁ, ହେଇନି, ହବ।
13 ତାରିଖ ଡାକିବ।
13 ତାରିଖ ସେ ଡକା ହବ ସର୍ବଦଳ ବୈଠକ?
ନାଇଁ, ଡେଟ୍ ଫିକ୍ସ ହେଇନି, I will call.